ପଦ୍ମଶ୍ରୀ ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କର ରଚିତ 10ଟି କଢ଼ କବିତା ଆବୃତ୍ତି କରୁଛନ୍ତି ଶଶିଭୂଷଣ ରଥ। 1। ଖୁବ୍ ଶୋଷ ଚାପିଧରି ଚାହିଁଥିଲି ସଜଳ ମେଘକୁ, ବେରସିକ ପାହାଡ଼ରେ ହିଁ ବର୍ଷିଗଲା। 2। ଭାଗ୍ୟହୀନ ଯେଣେ ଯାଏ ସମୁଦ୍ର ବି ଶୁଖିଯାଏ, ତୁମେ ଚାହିଁଦେଲେ କାଳେ ପଲ୍ଲବିତ ହୋଇଯିବି, ତେଣୁ ତୁମ ପତା ତଳେ ଓଦା ମେଘ ଢାଙ୍କିଯାଏ। 3। ଏଇ ରାସ୍ତା ସେମୁଣ୍ଡରେ ତୁମେ ମୋତେ ଅପେକ୍ଷା କରିଛ, ମୁଁ ନିଜକୁ ସଜାଡ଼ି ଚାଲିଛି 75 ବର୍ଷ ହେଲା ଦର୍ପଣ ଆଗରେ। 4। ଫୁଲର ନାଁ ବି ମଲ୍ଲିକା, ସକାଳେ ତା ପାଖୁଡ଼ାରେ ଟଳମଳ ଲୁହ, ତୁମର ସେଇଠି କ'ଣ ରାତିରେ ଏମିତି ଖୁବ୍ ଶୀତ ପଡ଼ୁଛି କି? 5। ତୁମ ଶତ୍ରୁ ମାରିବାକୁ ଆୟୁଧ ମିଳୁନି? ତାହେଲେ ମୋ ପଞ୍ଜରାରୁ ହାଡ଼ଟିଏ ନେଇପାର ବଜ୍ର କରିବାକୁ। 6। ତୁମେ ଆସିବା ସମ୍ମାନରେ ମୋ ସହର ଛୁଟି ହୋଇଯାଏ, ମନଲାଖି ଉପହାରଟିଏ ଆଉ ଖୋଜିଲେ ବି ମିଳେନି। 7। ଏତେ ଲୋକଙ୍କ ଆଗରେ ମୋ ଆଡ଼େ ଚାହିଁବ ନାହିଁ, ମୁହଁ ନାଲି ପଡ଼ିଗଲେ ଲୋକେ ଟୁପଟାପ ହେବେ, ରଥଯାତ୍ରା ବେଳେ ସତେ କେମିତି ଏ ହୋରିଖେଳ ହେଲା। 8। ପ୍ରବାସରେ ଥାଇ ମେଘଦୂତ ପଠାଇ ପାରୁନି ମୋରି ରୂପ ମୋରି ଗୁଣ ଏ ନବମୁଦିର, କାଳେ ତୁମ ସାଙ୍ଘାତିକ ଭ୍ରମ କରିଦେବ। 9। ଏତେ ଗହୀରକୁ ଛୁରୀ ମାରି ମର୍ମ ବିଦାରୁଛ, ତୁମେ ତ ମୋର ବନ୍ଧୁ ନୁହଁ। 10। ଶୋଷବେଳେ ଜହ୍ନକୁ ଚାହିଁ ଚାହିଁକା ଶଶା ମରିଗଲା, ମୋର ଚିନ୍ତା କେମିତି ସେ ସୁକୁମାର ବୁକୁ ଏ ଗୁରୁ ଲାଞ୍ଛନା ତୁମେ କହିବ ମୋ ମୃତ୍ୟୁ ହେଲେ।